ସେହିପରି କାକଟପୁରରେ ବିରୋଧର ସମ୍ମୁଖୀନ ହୋଇଛନ୍ତି କ୍ରୀଡ଼ାମନ୍ତ୍ରୀ। ପ୍ରଚାର ପାଇଁ ଯାଇଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ଲୋକେ। କାକଟପୁର ନିକଟ ବୋଇତକୁଦ ଗାଁକୁ ଏକ କର୍ମୀ ସମ୍ମିଳନୀରେ ଯୋଗଦେବା ପାଇଁ ଯାଇଥିବା ବେଳେ ହଟହଟା ହୋଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀଙ୍କ ସହ ଥିବା 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ କିଛି କର୍ମୀଙ୍କୁ ଘେରିଯାଇ ଲୋକେ ପ୍ରଶ୍ନ କରିଥିଲେ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ନାରା ଦେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଲୋକେ। ଏନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ରଖିନଥିବାରୁ ଲୋକେ ଗାଁ ମୁଣ୍ଡରେ ପୋଷ୍ଟର ଲଗାଇ ଭୋଟ ବର୍ଜନ କରିବାକୁ ଘୋଷଣା କରିଥିଲେ। ହେଲେ ଗତକାଲି ରାତିରେ ମନ୍ତ୍ରୀ ସେହି ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକେ। ଦୀର୍ଘ ସମୟ ଧରି ମନ୍ତ୍ରୀ ସମର୍ଥକଙ୍କ ସହ ବଚସା ପରେ ମନ୍ତ୍ରୀ ସେଠାରୁ ବାଟ କାଟି ଚାଲି ଆସିଥିଲେ। ହେଲେ ପ୍ରଥମ ଥର ପାଇଁ ଚଳିତ ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ନେତା ମନ୍ତ୍ରୀଙ୍କୁ ଏଭଳି ବିରୋଧର ସାମ୍ନା କରିବାକୁ ପଡୁଛି। ବିଶେଷ କରି ବିକାଶକୁ ନେଇ ଲୋକେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି। ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ପ୍ରତିନିଧି ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେଉଁ ଚିତ୍ର ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଆସୁଛି ଆମ ରାଜ୍ୟରୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି ସେତେବେଳେ ସିଧାସଳଖ ମନ୍ତ୍ରୀଙ୍କୁ କେମିତି ଲୋକ ପ୍ରଶ୍ନ ପଚାରୁଛନ୍ତି। ତେବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଲୋକ କ'ଣ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ସେ କ'ଣ ଦେଇପାରିଥିଲେ?
ହଁ, ଦେଖନ୍ତୁ ଲିପି, ଯେଉଁଭଳି ଭାବେ କ୍ରୀଡ଼ା ମନ୍ତ୍ରୀଙ୍କୁ ଗତକାଲି ରାତିରେ ବିଭିନ୍ନ ଲୋକମାନେ ତାଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଯେହେତୁ କାକଟପୁର ପଞ୍ଚାୟତର ବୋଇତକୁଦୁ ଗୋଟେ ଗାଁ ଅଛି, ତହସିଲ ଠାରୁ ମାତ୍ର କାକଟପୁର ତହସିଲ ଠାରୁ ମାତ୍ର 200 ମିଟର ବାଟ, ସେଠି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯାଇଥିଲା। ତେଣୁ ସେ ରାସ୍ତାଟି ଅଧାପାନ୍ତରେ ହେଇ ପଡିଛି। 200 ମିଟର ରାସ୍ତା ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ରାସ୍ତାକୁ ସମ୍ପୂର୍ଣ୍ଣ ନକରି ଠିକାଦାର ଚାଲି ଯାଇଛି, କାରଣ ସେଠି ଗୋଟେ ଜମିବାଡି ସମସ୍ୟା ସେଠି ରହିଥିଲା, ତାହାକୁ ସମାଧାନ କରିପାରିନି। ତେଣୁ ଯେହେତୁ ନିର୍ବାଚନ ଆସିଛି, ଲୋକମାନେ ଯେହେତୁ 5 ବର୍ଷ ତଳର ଏଇ ସମସ୍ୟାଟି, ଯେହେତୁ ନିର୍ବାଚନ ଆସିଛି, ଲୋକମାନେ ତାର ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ସମାଧାନ ନ ହେବା କାରଣରୁ ଏବେ ଯେହେତୁ ଲୋକମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ବୋଇତକୁଦୁ ଗାଁ ଲୋକ। ତେଣୁ ଗତକାଲି ଯେହେତୁ ମନ୍ତ୍ରୀ ଯେହେତୁ ବିଭିନ୍ନ ସମୟରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି, ତେଣୁ ଗତକାଲି ମନ୍ତ୍ରୀ ଗୋଟେ କର୍ମୀ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ। ଗଲାବେଳେ ସେ ଯୋଉ ବୋଇତକୁଦୁର ଯୋଉ 3 ନମ୍ବର 4 ନମ୍ବର ୱାର୍ଡର ଲୋକମାନେ ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିବା ଆରମ୍ଭ କରିଥିଲେ, ସେଠି ପାଟିତୁଣ୍ଡ ହୋଇଥିଲା। ତେଣୁ ଯାହା ଫଳରେ ମାନେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ତେଣୁ ମନ୍ତ୍ରୀ ଯେତେବେଳେ ମାନେ ଚାଲିଯିବାକୁ ବସିଥିଲେ, ତେଣୁ ସେ ପରିସ୍ଥିତିରେ ଲୋକମାନେ ଯେଉଁଠି ଜାଗାରେ ରାସ୍ତା ଖରାପ ରହିଛି ସେଇ ଜାଗାରେ ମନ୍ତ୍ରୀ କି ଅଟକେଇଥିଲେ। ତେଣୁ ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ମାନେ କୌଶଳ କ୍ରମେ ଖସି ଯାଇଥିଲେ। ଯେହେତୁ ରାତି ବିଳମ୍ବିତ ରାତି ହୋଇଯାଇଥିଲା, ଗୋଟେ ଅବସ୍ଥା ସେଠି ସୃଷ୍ଟି ହେଇଥିଲା। ତେଣୁ ସାଧାରଣ ଲୋକମାନେ ସେଠି ଗର୍ଜନ କରିଥିଲେ, ପ୍ରଶ୍ନ କରିଥିଲେ, ଯେହେତୁ ବିକାଶ ନାହିଁ ତ ଭୋଟ ନାହିଁ, ଏମିତି ଅନେକ ପ୍ରଶ୍ନ ମନ୍ତ୍ରୀଙ୍କୁ ପଚାରିଥିଲେ। ତେଣୁ ଅନେକ ସ୍ଥାନରେ ଏଇଭଳି ଅବସ୍ଥା ଚାଲିଛି, କୋଉଠି ପାଣି ନାହିଁ ତ କୋଉଠି ରାସ୍ତା ସମସ୍ୟା ନାହିଁ। ସେଠି ଅନେକ ସ୍ଥାନରେ ଏଇ ଯୋଉ କ୍ରୀଡ଼ା ମନ୍ତ୍ରୀ ଗୋଟେ ବିରୋଧର ସାମ୍ନା ହେବାକୁ ପଡିଛି। ତେଣୁ ଯାହା ଫଳରେ ଲୋକମାନେ ତାତିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ଯୋଉ ଫେବୃଆରୀ 24 ତାରିଖରେ ଏ ଯୋଉ କାକଟପୁରରେ ଭୋଟ ହବାକୁ ଯାଉଛି, ତା ପୂର୍ବରୁ ଏ ବୋଇତକୁଦୁ ଗାଁର ରାସ୍ତା ସମସ୍ୟାଟି ସମାଧାନ ନହେଲେ ସେଠି ସିଧାସଳଖ ମାନେ ଭୋଟ ବର୍ଜନ କରିବେ ବୋଲି ସେ ଲୋକମାନେ ଯୋଉ ନିଷ୍ପତ୍ତି ନେଇଥିଲେ ଏବଂ ତାର ଫଳସ୍ୱରୂପ ପ୍ରଥମ ଥର ପାଇଁ ସେ ମନ୍ତ୍ରୀଙ୍କୁ ଘେରିବା ଆରମ୍ଭ କରିଛନ୍ତି। ତେଣୁ ଯାହାଫଳରେ ମନ୍ତ୍ରୀ ସେଠାରେ ପ୍ରଚାର ନ କରି ଫେରି ଆସିଛନ୍ତି। ତାଙ୍କ ସହିତ 2 ଜଣ ଜିଲ୍ଲା ପରିଷଦ ଯୋଉ ପ୍ରାର୍ଥୀ ବି ସେଠି ଥିଲେ, ଦଳୀୟ କର୍ମୀମାନେ ଥିଲେ। ତେଣୁ ଏଇଭଳି ଗୋଟେ ଅଭାବନୀୟ ଅବସ୍ଥା ଘଟଣାସ୍ଥଳରେ ଘଟିଛି। ତେଣୁ ଯାହାଫଳରେ 24 ତାରିଖ ଆସୁଛି, ତା ପୂର୍ବରୁ ପ୍ରଶାସନିକ ସ୍ତରରେ କିଭଳି ଭାବେ ଏ ରାସ୍ତା ସମସ୍ୟା ସମାଧାନ ହବ, ଯେ ବି ପ୍ରଶାସନ ତରଫରୁ ଆରମ୍ଭ ହେଇଛି, କିନ୍ତୁ ରାସ୍ତାର ମାପଚୁପ ସରିଛି। କିନ୍ତୁ ଯେହେତୁ ନିର୍ବାଚନ ଚାଲିଛି, ରାସ୍ତା କାମ ହବାରେ ଟିକେ ବିଳମ୍ବ ଘଟୁଛି। ତେଣୁ ଯାହାଫଳରେ ମନ୍ତ୍ରୀ ସେଇ ପ୍ରତିଶ୍ରୁତି ବି ଲୋକମାନଙ୍କୁ ଦେଇଥିଲେ। ତେଣୁ ଯାହାଫଳରେ ଲୋକମାନେ ଯେହେତୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି।
ନିହାତି ରୂପେ ଏପଟେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ବିରୋଧର ସାମ୍ନା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଏବେ ବି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।